ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ଅନ୍ତର୍ଗତ ବିଡ଼ ପଞ୍ଚାୟତରେ ଘଟିଛି ଅଙ୍ଗନବାଡି ଦିଦି ଜଣଙ୍କର ମୁଣ୍ଡ ଫଟେଇଲେ ମାଳିପିଡ଼ ରଶ୍ମିତା ନାୟକ। ମୁଣ୍ଡ ପିତ୍ତଳ ଢାଳରେ ପିଟିଲେ ମମତା ବେହେରା। ଅଙ୍ଗନାବାଡି ଦିଦି ପଚାରିବାରୁ ଅଣ୍ଡା ଛତୁଆ କେବେ ଦବ ଅଙ୍ଗନବାଡି ଦିଦିଙ୍କୁ କହିବାରୁ ରାଗ ସମ୍ଭାଳି ନପାରି ପିତ୍ତଳ ଢାଳରେ ପିଟି ମୁଣ୍ଡ ଫଟାଇ ରକ୍ତ ବାହାର କରି ରାସ୍ତା ଉପରେ ପକେଇଦେଲେ। ଆଜିକାଲି କ'ଣ ଅଙ୍ଗନବାଡି ଦିଦିଙ୍କୁ ପଚାରିବା ଭୁଲ? ଆଜି କ'ଣ ବ୍ରିଟିଶ ଯୁଗ ଚାଲିଛି? ଏ ହେଉଛି ମୋହନ ସରକାରଙ୍କର ନ୍ୟାୟ। ଥାନାରେ ଅଭିଯୋଗ କଲା ପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? କେସ୍ କରି ଚୁପ୍ ବସିଛି ମୋଟଙ୍ଗା ପୋଲିସ। ଦେଖିବାକୁ ରହିଲା କେବେ ମିଳିବ ରଶ୍ମିତା ନାୟକଙ୍କୁ ନ୍ୟାୟ।
ଆମର ଯୋଉ କେସ୍ଟା ହେଇଛି, ଅଙ୍ଗନବାଡ଼ି ଦିଦି ନାଁରେ କେସ୍ ହେଇଛି। ଛତୁଆ ଅଣ୍ଡା କିଛି ସେ ମନ ଇଚ୍ଛା ଦଉଛନ୍ତି, ଯାହା ଦଉଛନ୍ତି କହିଲେ ମନ ଇଚ୍ଛା କାରବାର କରୁଛନ୍ତି। ଆମେ କହିଲେ ଆମକୁ ମାରପିଟ ଯୋଉ ଗଣ୍ଡଗୋଳ କରୁଛନ୍ତି। ମୋ ସ୍ତ୍ରୀର ମୁଣ୍ଡ ଫଟେଇ ଦେଇଛନ୍ତି, 5ଟା ଷ୍ଟିଚ୍ ପଡ଼ିଛି। ଆମେ ମୋଟୁଆ ଥାନା ଦରସ୍ତ ହେଇକରି ବି କେସ୍ ଦେଇଛୁ, ଆମ କଥା ଶୁଣୁନାହାନ୍ତି ଥାନାବାଲା। ଏସ୍ପି ପାଖକୁ ବି ଯାଇଥିଲୁ, ସେଠି ବି ଦରସ୍ତ ହେଇଥିଲୁ। ସେ କେସ୍ଟା ଦବେଇ ରଖିଛନ୍ତି। କିଛି ଆମକୁ ଆମେ ସେ ଥାନାକୁ ଗଲେ ଆମକୁ ଇନକ୍ୱାରି କରୁଛନ୍ତି, ତାକୁ ଡାକୁନାହାନ୍ତି କିଛି ନାହିଁ। ସେ ତାକୁ ଗଲେ ଡାକି ଦଉଛନ୍ତି, ବସେଇ ଦଉଛନ୍ତି, ଆମକୁ ଇନକ୍ୱାରି କରୁଛନ୍ତି। କହୁଛନ୍ତି ସସ୍ମିତା ଗଣ୍ଡାକି ସେ କହୁଛି ଆଉ ତମକୁ ଥାନାରେ ବରି କରିଦେବୁ, ତମେ ଅଧିକା କଥାବାର୍ତ୍ତା କହୁଛ। ସେମିତି କରି ଆମକୁ ଧମକ ଦେଇ ଖାଲି ବସେଇ ଦଉଛନ୍ତି, କିଛି ଆମ କଥା ଶୁଣୁନାହାନ୍ତି।
କଣ କହିବେ ଏବେ?
ଆମେ ଚାହୁଁଛୁ ସେ ଆମ ଯେମିତି ଆମକୁ ମାରିକିରି ମୁଣ୍ଡ ତାକୁ ଦଣ୍ଡ ମିଳୁ, କି ତାକୁ ଆରେଷ୍ଟ କରାଯାଉ। ସେ ବି ସେ 23 ତାରିଖ ଦିନ ସକାଳେ 8ଟା ବେଳେ ହେଇଥିଲା କେସ୍ ବି, ଆମେ 9ଟା ସବୁ ହେଇଥିଲୁ। ଆମ କଥା ଶୁଣୁନାହାନ୍ତି କେହି। ସେ ବି ଘରେ ବି ନାହିଁ, 8 ଦିନ ହେଲା ଫେରାର ଅଛି।
ସରପଞ୍ଚ ଅଭିଯୋଗ କରିଥିଲେ?
ସରପଞ୍ଚ କରିନୁ, ସରପଞ୍ଚ ତାକୁ ସାମିଲ ଅଛି। ସରପଞ୍ଚ ବି ସାମିଲ କରି ଥାନାରେ କଣ କରିକି ସେ କେସଟା ଚପେଇ ରଖିଛନ୍ତି। ଆମେ ଯାହା କଲେ ଆମ କଥା ଶୁଣୁନାହାନ୍ତି। ଆମେ ଖାଲି ଯାଉଛୁ ଥାନାକୁ, ଆସୁଛୁ, ଆମ କଥା କିଛି ଶୁଣୁନାହାନ୍ତି ସେମାନେ।
ଏପର୍ଯ୍ୟନ୍ତ ଥାନା ବାଲା
ଆମ ଥାନା ବାଲା ଆସୁନାହାନ୍ତି, ଶୁଣୁନାହାନ୍ତି। କହୁଛନ୍ତି ଆମେ ପଚାରିଲୁ ଗଲୁ, କହୁଛନ୍ତି ପୁରା ନର୍ମାଲ କେସ୍ ହେଇଛି। ନର୍ମାଲ କେସ୍ ହେଇଛି, ଆମର 5ଟା ଷ୍ଟିଚ୍ ପଡିଛି, ସେଟା କେମିତି ନର୍ମାଲ? ଯଦି 5ଟା ଷ୍ଟିଚ୍ ବଦଳରେ ମୁଣ୍ଡ ଫାଟିଲା, ଯଦି ମରିଯାଆନ୍ତା, ସେ ଦାୟୀ କିଏ ହବ? ଆମ କଥା ଶୁଣୁନାହାନ୍ତି। ସେ ସରପଞ୍ଚ ନେଇ କଣ କରିଛନ୍ତି ଆମେ ଜାଣିନୁ। ସେ କେସଟା ଆମେ ଦବେଇ ରଖୁଛନ୍ତି, କିଛି ଶୁଣୁନାହାନ୍ତି। ଆମେ ଖାଲି ଥାନାକୁ ଯାଉଛୁ, ନଉଟିକିରି ଆସୁଛୁ, ବସି ବସି ଆସୁଛୁ, ଶୁଣୁନାହାନ୍ତି କେହି କିଛି।
23 ତାରିଖ ଦିନ ତ ସକାଳେ ମୁଁ ଯାଉଥିଲି, ଏଇ ମୋର ଗୋଟେ କାମ, ଅର୍ଜେଣ୍ଟ କାମ ଥିଲା, ମୁଁ ଯାଉଥିଲି। ଏଇ ମମତା ବେହେରା ଯିଏ ଅଙ୍ଗନବାଡି ଦିଦି ହେଇଛନ୍ତି, ସେ ଆସୁଥିଲେ ବରଗଛ ମୂଳରୁ ପାଣି ଦେଇକି। ଆଉ ସେ ମୁଁ ପଚାରିଲି, କହିଲି ଅଙ୍ଗନବାଡି ଛତୁଆ ଅଣ୍ଡାର ମୋ ପୁଅକୁ କଣ 3 ମାସ 3.5 ମାସ ହେଲାଣି, କଣ ପାଇଁ ଦେଇନ? ନା ସେ କହିଲେ ମତେ ଯେ ଆଉ ମୁଁ ମୋ ଇଚ୍ଛା ହେଲେ ଦେବି, ମୋ ଇଚ୍ଛା ନହେଲେ ଦେବିନି। ମୁଁ କହିଲି ଆମ ଆଉ ଗୋଟେ ଅଙ୍ଗନବାଡି ସେଣ୍ଟର ଅଛି ଆମର, ସେ ତ ତାଙ୍କର ମାସକୁ ମାସକୁ ଦଉଛନ୍ତି, ତମେ କଣ ପାଇଁ ଆଉ ମନ ଇଚ୍ଛାରେ ଦଉଛ? ସେ କହିବାରୁ ସେ ପିତ୍ତଳ ଢାଳ ଧରିଥିଲେ। ମୁଁ ପିତ୍ତଳ ଢାଳ ଧରିଥିବାରୁ ମୋ ମୁଣ୍ଡରେ ଆଉ ପିଟି ଦେଲେ। ପିଟି ଦେଲାରୁ ମୁଁ ଆଉ ଯେହେତୁ କିଛି ଆଉ ବେହୋସ ହେଇଗଲି। ବେହୋସ ହେଲା ପରେ ତଳେ ଖସି ପଡ଼ିଲି। ତାପରେ ମୋର ଯେତେବେଳେ ହୁସ୍ ଆସିଲା ଯେ ମୁଁ ଦେଖିଲି ଯେ ମେରାମଣ୍ଡଳ ମେଡିକାଲରେ ଅଛି ଆଜ୍ଞା। ମେରାମଣ୍ଡଳ ମେଡିକାଲରେ ମୁଁ ଯେତେବେଳେ ସେଠୁ ମେରାମଣ୍ଡଳ ମେଡିକାଲରୁ ମୋର 5ଟା ଷ୍ଟିଚ୍ ପଡ଼ିଛି। ତାପରେ ମୁଁ ଯେତେବେଳେ ଥାନାକୁ ଆସିଲି, ଏ ସସ୍ମିତା ଗଡ଼ନାୟକ ମୋର କେସ୍ ନେଇଛନ୍ତି। ସସ୍ମିତା ଗଡ଼ନାୟକ ଯେତେବେଳେ କେସ୍ ନେଇଛନ୍ତି, ସେ ଆଉ ମତେ ମାନେ ମୁଁ ଆମକୁ ଆମେ ମାଡ଼ ଖାଇଛୁ, ଆମକୁ ଇନକ୍ୱାରି କରିବା କଥା, ତାଙ୍କୁ ମତେ ଇନକ୍ୱାରି କରୁଛନ୍ତି, ତାଙ୍କୁ ଛାଡ଼ି ବସେଇ ଦଉଛନ୍ତି। ଆମକୁ ଖାଲି ପୋଲିସ ଷ୍ଟେସନକୁ ହଜାର ଥର ବାରମ୍ବାର ଡାକୁଛନ୍ତି ଆଉ ଧମକ ଦଉଛନ୍ତି। ଆଉ ମତେ ମୁଁ ତ କେସ୍ ହେରା କଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ତାଙ୍କୁ ଯୋଉ ପୋଲିସ ବାଲା ଡକେଇଲେ ଯେ ଆସ ବୋଲି। ସେ କହିଲେ ନା ମୁଁ ଆଉ ଯାଇ ମୋର ମୁଁ ଯାଇପାରିବୁନି, ପଛେ ଯିବୁ। ସେଠୁ ଆମେ କଣ ପୋଲିସ ଷ୍ଟେସନ ପୋଲିସ ବାବୁ କହିଲେ ଆଉ ଯୋ ହାରି ତମେ ଆଉ ଛୁଆ ଛୋଟ ଛୁଆକୁ ଧରିକି ବସିଛ, ଆଉ ତମ ଘରକୁ ଯୋ ହାରି, ଆଉ ଯୋଉ ଆସିବ ପଛକୁ। ତାର ମୁଁ ଯେତେବେଳେ ଆମେ ଆସିଲୁ, ତାପରେ ସେ ଥାନାକୁ ଗଲେ। ସେ ଥାନାକୁ ଯିବା ପରେ ସେ ଆଜ୍ଞା ଆମେ ଆସିଲା ପରେ ସେ ଆଉ ଗୋଟେ ଆମ ନାଁରେ ଉଲଟି କେସ୍ ଦେଇ ଦେଇଛନ୍ତି। ଉଲଟି କେସ୍ ଦେଇ ଦେଇଛନ୍ତି ଯେ ପୁଣି ମାନେ ସେ କହିଛନ୍ତି ସେ ମୋ ମୁଣ୍ଡ ଫଟେଇଛନ୍ତି, ସେ ଆମ ନାଁରେ ଉଲଟି କେସ୍ ଦେଇଛନ୍ତି। ମୋ ଦେଢଶୁର, ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କ ନାଁରେ କେସ୍ ଦେଇଛି ଯେ ଆଉ ମତେ ମାରିଛନ୍ତି ବୋଲି। ମୁଁ ଯଦି ମତେ ଯଦି ତୁ ଜଣେ ମାଇଲୁ, ମୋ ମୁଣ୍ଡ ଫାଟିଲା, କିନ୍ତୁ ସେ ଏଠି ତିନି ଯୋଉ ମାରି ଆମେ ତାକୁ ଛୁଇଁ ନାହାନ୍ତି। ମୋ ସ୍ୱାମୀ, ମୋ ଦେଢଶୁର ଆଉ ମୋ ଶ୍ୱଶୁର ତାଙ୍କୁ ଛୁଇଁ ନାହାନ୍ତି। ଯଦି ମାରିଥାନ୍ତେ ସେ ବଞ୍ଚିଥାନ୍ତା କି? ଆମ ନାଁରେ ଉଲଟି କେସ୍ ଦେଇଛି ଯେ ଆଉ ମତେ ମାରିଛନ୍ତି ବୋଲି। ଯଦି ମାରିଛନ୍ତି ସେ ମୋ ଯୋଉ ମମତା ବେହେରା, ସେ ଅଙ୍ଗନବାଡି ଦିଦି ହେଇଛନ୍ତି। ଯଦି ଅଙ୍ଗନବାଡି ଦିଦି ସରକାରୀ ଚାକିରି କରିଛ, ତମେ ଆମକୁ ଉଲଟି ମାରିବ, ତମେ ଛୋଟ ଛୁଆକୁ କଣ କରିବ?
ଓଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।